ଆଜି ହେଉଛି ନଭେମ୍ବର 16, ଜାତୀୟ ଗଣମାଧ୍ୟମ ଦିବସ। ପ୍ରତ୍ୟେକ ରାଜ୍ୟରେ ଜାତୀୟ ସ୍ତରରେ ଏହାକୁ ପାଳନ କରାଯାଏ। ଆଜି ମଧ୍ୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ତରଫରୁ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଏଇ ଯେଉଁ ସମାରୋହ ବା ସେମିନାର ଆୟୋଜନ କରାଯାଇଥିଲା। ଆପଣ ସିଧାସଳଖ ଭାବେ ଦେଖୁଛନ୍ତି, ଦେଶ ସ୍ୱାଧୀନ ହେଲା ପରଠାରୁ, ଅର୍ଥାତ୍ ଯେବେଠୁ ଆମ ରାଜ୍ୟରେ, ଆମ ଦେଶରେ ମୁଦ୍ରିତ ଗଣମାଧ୍ୟମର ସୃଷ୍ଟି ହେଇଛି, ଏଯାବତ୍ ଯେତେ ଗୁଡ଼ିଏ ଦୈନିକ ଖବରକାଗଜ, ସାପ୍ତାହିକ ଖବରକାଗଜ ଏବଂ ମାସିକ, ପାକ୍ଷିକ, ପ୍ରତ୍ୟେକ ଖବରକାଗଜ ଆପଣ ଦେଖୁଛନ୍ତି ମୋ ପଛପଟେ ଯେଉଁ ରହିଛି ୱାଲ୍ରେ ସବୁ ଲାଗିଛି। ତେବେ ଇତିମଧ୍ୟରେ ଦୀର୍ଘ 2 ଦଶନ୍ଧି ଧରି ଯିଏ ଖବରକାଗଜ ସଂଗ୍ରହ କରିବାର ନିଶା ଯାହାଙ୍କର ରହିଛି, ଯାଜପୁର ଜିଲ୍ଲାର ବରିମାଟିର ପୁଅ ଶ୍ରୀଯୁକ୍ତ ଶଶାଙ୍କ ଶେଖର ଦାସ ଆମ ସହିତ ଅଛନ୍ତି। ସେ ମଧ୍ୟ ଗିନିଜ୍ ବୁକ୍ ରେକର୍ଡ଼ରେ ନିଜ ସ୍ଥାନିତ ପାଇଛନ୍ତି। ଆସନ୍ତୁ, ଆଜିର ପବିତ୍ର ଦିନରେ ତାଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିବା। ଶଶାଙ୍କ ବାବୁ, ଆପଣଙ୍କୁ ଅଷ୍ଟି ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ ଦର୍ଶକ।
ଆଜି ରହୁଛି ଜାତୀୟ ଗଣମାଧ୍ୟମ ଦିବସ ଏବଂ ଆପଣ ଯେତେ ଗୁଡ଼ିଏ ଖବରକାଗଜ ସଂଗ୍ରହ କରିଛନ୍ତି, ମାତ୍ରାଧିକ ଖବରକାଗଜ ୱାଲ୍ରେ ମଧ୍ୟ ସ୍ଥାନିତ ପାଇଛି। ଏସବୁ ଦେଖିଲା ବେଳକୁ ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ମୁଁ ଖବରକାଗଜ କଲେକ୍ସନ୍ କରିକି ରଖିଛି, ଏଇଟା ଗୋଟେ ସାଧାରଣ କଥାଟେ, କଲେକ୍ସନ୍ ମୁଁ କରିଛି। କିନ୍ତୁ ଆମେ ଯେତେବେଳେ ଏକ୍ଜିବିସନ୍ କରୁଛୁ ଏବଂ ଏକ୍ଜିବିସନ୍କୁ ଦେଖିବା ପାଇଁ ଲୋକମାନେ ଆସୁଛନ୍ତି, ବିଶେଷ କରିକି ସାମ୍ବାଦିକମାନେ, ସାମ୍ବାଦିକତା ଛାତ୍ରମାନେ, ସେତେବେଳେ ବହୁତ ଖୁସି ଲାଗୁଛି ଯେ ଯାହା ହଉ, ଆମର ଶ୍ରମ, ଯେଉଁ ମୁଁ କଲେକ୍ସନ୍ କରିବାର ଶ୍ରମ, ସେଟା ସାର୍ଥକ ହେଲା ବୋଲି। ତେଣୁ ସେମିତି ଭାବରେ ଯେତେବେଳେ ସେମାନେ ଦେଖିଲେ ଏବଂ ଗୋଟେ କିଛି ପଚାରି ଦେଉଛନ୍ତି, "ଆଜ୍ଞା, ଏଇ ପେପରଟା କେଉଁଠୁ ବାହାରୁଥିଲା? ଆମେ ତ ଏ ପେପରଟା ଦେଖିନାହୁଁ", ସେତେବେଳେ ଆହୁରି ଖୁସି ଲାଗୁଛି। ତାଙ୍କୁ ଟିକେ ବତେଇଲା ବେଳକୁ ଆମକୁ ଖୁସି ଲାଗୁଛି ଯେ ଯାହା ହଉ, ସେମାନେ ଗୋଟେ ଭଲ ଜିନିଷ ପଚାରି ପାରିଛନ୍ତି ବା ପଚାରୁଛନ୍ତି।
ଶଶାଙ୍କ ବାବୁ, ଆଜି ପର୍ଯ୍ୟନ୍ତ ଆପଣ ପାଖାପାଖି କେତେ ଖଣ୍ଡ ଖବରକାଗଜ ସଂଗ୍ରହ କଲେଣି?
ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ଆଜିର ତାରିଖର କଥା ଯଦି ମୁଁ କହିବି, 5654ଟି ଖବରକାଗଜ ଅଛି ମୋ ପାଖରେ, ଯେଉଁଟାକି ସମସ୍ତଙ୍କର ନାଁ ହେଉଛି ଅଲଗା ଏବଂ ଏଇଟା ହେଉଛି 168ଟା ଦେଶର ଏବଂ 101ଟା ଭାଷାର। କିନ୍ତୁ ଆହୁରି ମଧ୍ୟ ଅନେକ ଖବରକାଗଜ ମୋ ପାଖରେ ସଂଗ୍ରହରେ ଅଛି, ଯେଉଁଟାକି ବିଭିନ୍ନ ଥିମ୍ ଉପରେ। ଯେମିତିକି ବର୍ତ୍ତମାନ କିଛି ଦିନ ତଳେ ଆପଣ ଦେଖିଲେ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କର ନୂତନ ନିଯୁକ୍ତି, ଯେଉଁ ରାଜ୍ୟପାଳ ହେଲେ, ସେଦିନର କିଛି ଖବରକାଗଜ ମୁଁ ସଂଗ୍ରହ କରିଛି। କିଛି ଦିନ ତଳେ ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବରେ ଶପଥ ନେଲେ। ତେଣୁ ସିଏ ଶପଥ ନେବାର ପରଦିନର ଯେଉଁ ଖବରକାଗଜ ବାହାରିଲା, ସେଥିରେ ମୋ ପାଖରେ 250ରୁ ଅଧିକ ଖବରକାଗଜ ରହିଛି। ଏବେ ଆମେ ଭାରତର ଚନ୍ଦ୍ରାୟନ ହେଲା ଏବଂ ଚନ୍ଦ୍ରରେ ଭାରତ ପାଦ ଥାପିଲା, ତ ସେଦିନର ଯେଉଁ ନ୍ୟୁଜ୍ ବାହାରିଛି, ସେଦିନର ଖବରକାଗଜ ମୋ ପାଖରେ ପାଖାପାଖି 100ରୁ ଅଧିକ ଅଛି। ତେଣୁ ଏଇ ଖବରକାଗଜ
ମାନେ ଆପଣଙ୍କ କହିବା କଥା କିମ୍ବଦନ୍ତୀ ସୃଷ୍ଟି କଲା ଭଳି ଯେଉଁ ସବୁ ଖବର ରହିଛି, ତାକୁ ଆପଣ ସାଇତିକି ରଖିଛନ୍ତି। ଖବରକାଗଜକୁ ଛାଡ଼ିଲା ପରେ ଆଉ କ'ଣ ଆପଣଙ୍କର ସଂଗ୍ରହ କରିବାର ନିଶା ରହିଛି?
ଦେଖନ୍ତୁ, ଖବରକାଗଜକୁ ଯେତେବେଳେ ମୁଁ ବହୁତ ସମୟରେ ଲୋକମାନଙ୍କୁ କହୁଛି ଖବରକାଗଜ ଆଣିବା ପାଇଁ, ତ ଲୋକ ଖବରକାଗଜ ଆଣିଲା ବେଳେ କିଏ ମାଗାଜିନ୍ ବି ନେଇ ଆସୁଛନ୍ତି। ତେଣୁ ଧୀରେ ଧୀରେ କରିକି ମୋର ଖବରକାଗଜ ସହିତ ଖବରକାଗଜ ସମ୍ପର୍କିତ ଯେଉଁ ମ୍ୟାଗାଜିନ୍ ମାନେ ରହିଲେ, ମ୍ୟାଗାଜିନ୍, ତା ସହିତ ମୋର ବିଭିନ୍ନ ଅନୁଷ୍ଠାନର ଯେଉଁ ମୁଖପତ୍ର, ତାପରେ ଆପଣଙ୍କର ବିଭିନ୍ନ ଅଞ୍ଚଳର ଯେଉଁ କଲେଜର ମାଗାଜିନ୍, ବିଭିନ୍ନ ପ୍ରିଣ୍ଟେଡ଼ ଆର୍ଟିକଲ୍ ହିଁ ମୋ କଲେକ୍ସନ୍ ନେଇ ସ୍ଥାନ ପାଇଛି। କିନ୍ତୁ ମୋର ସବୁଠାରୁ ବଡ଼ କଲେକ୍ସନ୍ ହେଉଛି ଖବରକାଗଜ ଏବଂ ଯେଉଁଟାର ମୁଁ ଡକୁମେଣ୍ଟ କରିଛି, ସେଗୁଡ଼ା ମୋ ପାଖରେ ଡିଟେଲ୍ସ ଅଛି, କେଉଁଠୁ କେତେ ବାହାରୁଛି, କ'ଣ ଅଛି। ବାକି ସବୁଗୁଡ଼ିକ ମୁଁ ରଖିଛି, କିନ୍ତୁ ତାକୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଡକୁମେଣ୍ଟ କରିପାରି ନାହିଁ। ତେଣୁ କେତେ ନମ୍ବର କେଉଁଥିରେ ଅଛି କହିପାରିବି ନାହିଁ। କିନ୍ତୁ ଖବରକାଗଜଟା ମୁଁ ସବୁବେଳେ ଡକ୍ୟୁମେଣ୍ଟ କରିପାରିଛି।
ଶଶାଙ୍କ ବାବୁ, ଖବରକାଗଜ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆଜିର ଦିନରେ ଖବରକାଗଜର ଆଦର କମୁଛି। ଏଇ ଯେଉଁ ଗୋଟେ କହିଲା ଭଳି ଯେଉଁ ଗୋଟେ ସମସ୍ୟା ସୃଷ୍ଟି ହେଉଛି, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଏଥିରେ ମୋର ଦେଖିବାର କିଛି ନାହିଁ, କାହିଁକିନା ଖବରକାଗଜର ଆଦର କମୁଛି ଏବଂ ଖବରକାଗଜ ପ୍ରିଣ୍ଟିଂ ମଧ୍ୟ କମୁଛି। ତେଣୁ ମୁଁ ବର୍ତ୍ତମାନ ଭାବୁଛି ଯେ ମୁଁ ସଂଗ୍ରହ ଆରମ୍ଭ କରିଥିଲି, ତା ଫଳରେ କ'ଣ ହେଲା, ଆଜି ଅନେକ ଖବରକାଗଜ ମୋ ପାଖରେ ଅଛି ଯେଉଁଟା ଲୋକ ଦେଖିପାରୁଛନ୍ତି। ଏବେ ଦେଖନ୍ତୁ, ଅନେକ ଲୋକ ଖବରକାଗଜ ପଢ଼ୁନାହାନ୍ତି, ଅନେକ ଲୋକ ଖବରକାଗଜ କିଣୁନାହାନ୍ତି। ଆହୁରି ଏମିତି କିଛି ଲୋକ ଅଛନ୍ତି, ଖବରକାଗଜ କିଣୁଛନ୍ତି କିନ୍ତୁ ପଢ଼ୁନାହାନ୍ତି। ତାର କାରଣ ହେଉଛି ଯେ ଇଣ୍ଟରନେଟ୍ର ଯୁଗ। ପ୍ରତ୍ୟେକ ଜିନିଷ, ଖବରକାଗଜଟା ଆଜିର ଘଟଣାଟା ଆସନ୍ତାକାଲି ପ୍ରକାଶ ପାଇବ। ତେଣୁ ଆସନ୍ତାକାଲି ଲୋକ କାହିଁକି ତାକୁ ପଢ଼ିବ, ଆଜି ଯଦି ସେ ଇଣ୍ଟରନେଟ୍ ମାଧ୍ୟମରେ ଦେଖିଦେଉଛି? ତେଣୁ ଖବରକାଗଜରେ ବର୍ତ୍ତମାନ ଯେଉଁ କରେଣ୍ଟ ଆଫେୟାର୍ସ, ଯେଉଁ ନ୍ୟୁଜ୍, ତାର ମାତ୍ରା ପାଇଁ ଲୋକ ତାକୁ ପଢ଼ୁନାହାନ୍ତି। କିନ୍ତୁ ଯେଉଁ ବିଭିନ୍ନ ପ୍ରକାରର ଘଟଣା, ତାକୁ ଆନାଲିସିସ୍ କରାହେଉଛି। ଏବେ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ର ଆନାଲିସିସ୍ ହେବ, ସ୍ପୋର୍ଟସର ଆନାଲିସିସ୍ ହେଉଛି, ଏଡ଼ିଟୋରିଆଲଟା ଆସୁଛି। ତେଣୁ ତାକୁ ଦେଖିକି ଲୋକମାନେ ପଢ଼ୁଛନ୍ତି। ତେଣୁ ତାକୁ ଭଲ ପାଉଥିବ, ଏଇ ଜାତୀୟ ଜିନିଷକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ପଢ଼ୁଛନ୍ତି। ବାକି ଯେଉଁ ସାଧାରଣ ଘଟଣା ଗୁଡ଼ିକ ଲୋକ ପଢ଼ିବା ପାଇଁ ପସନ୍ଦ କରୁନାହାନ୍ତି, ଯାହାଫଳରେ ଖବରକାଗଜର ଆଦରଟା କମିଯାଉଛି।
ତେଣୁ ଖବରକାଗଜ ମାନେ ସେଥିପ୍ରତି ଧ୍ୟାନ ଦେଇ ସେ ଅନୁସାରେ ତିଆରି କରିବା ଦରକାର ପଡ଼ୁଛି।
ଆଜି ଜାତୀୟ ଗଣମାଧ୍ୟମ ଦିବସରେ ମଧ୍ୟ ସେମିନାର ଏକ ହୋଇଥିଲା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଜିର ଡେଟ୍ରେ କେତେ ଚ୍ୟାଲେଞ୍ଜିଂ ରହିବ, ତ ଏହା ଉପରେ ଆପଣ କ'ଣ ମତାମତ ରଖିବେ?
ଦେଖନ୍ତୁ, ଆର୍ଟିଫିସିଆଲ ଯେଉଁ ଇଣ୍ଟେଲିଜେନ୍ସ ରହିଲା, ତାର କ'ଣ ଆମ ନିଜ ଉପରେ ନିର୍ଭର କରୁଛି, ଆମେ ତାକୁ କେମିତି ଭାବରେ ବ୍ୟବହାର କରିବା। ଆମେ ଯେତେବେଳେ ଗୋଟେ ମେସିନ୍ର ବ୍ୟବହାର କରୁଛନ୍ତି, ମେସିନ୍ର ବ୍ୟବହାରଟାକୁ ଆମର କଣ୍ଟ୍ରୋଲରେ ରହିବା ଆସିବା ଦରକାର। ଯଦି ଆମେ ତାକୁ ନିଜ କଣ୍ଟ୍ରୋଲ ବାହାର କରିଦେବା, ତାହେଲେ ସିଏ ଆମକୁ ଗ୍ରାସ କରିନେବ। ତେଣୁ କୃତ୍ରିମ ଯନ୍ତ୍ରକୁ ଯେତେବେଳେ ଆମେ ବ୍ୟବହାର କରୁଛନ୍ତି, ତାକୁ ଆମ ବଶରେ ରଖିବାକୁ ପଡ଼ିବ। ତେଣୁ ସମସ୍ତେ ତାକୁ ବ୍ୟବହାର କରିବା ଦରକାର, କିନ୍ତୁ ନିଜ ଭିତରେ, ନିଜ କଷ୍ଟୋଡ଼ିଆନ୍ ଭିତରେ ରଖିକି ତାକୁ ବ୍ୟବହାର କରିବା ଦରକାର।
ଶେଷ ପ୍ରଶ୍ନ ରହିବ, ଖବରକାଗଜ ସଂଗ୍ରହକୁ ନେଇକି ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ମୁଁ ଆଗାମୀ ଦିନର କଥା କହୁନାହିଁ। ବର୍ତ୍ତମାନ ମୁଁ ଖବରକାଗଜ ସଂଗ୍ରହକୁ ନେଇକି ମୋର ଗାଁରେ, ଯାଜପୁର ଜିଲ୍ଲା ବରୀ ବ୍ଲକ ଔରଙ୍ଗାବାଦ ଗାଁରେ ଗୋଟେ ଛୋଟିଆ ମ୍ୟୁଜିୟମ୍ ଆରମ୍ଭ କରିଛି ମୋ ବାପାଙ୍କ ନାଁରେ, Dolagobinda News Paper Museum and Research Centre। ତ ବର୍ତ୍ତମାନ ମୋର ଲକ୍ଷ୍ୟ ହେଉଛି ଯେ ରାଜ୍ୟ ସରକାର ଏଇଟାକୁ ଟେକଅପ୍ କରନ୍ତୁ, ଓଡ଼ିଶାରେ ଗୋଟେ ଖବରକାଗଜ ମ୍ୟୁଜିୟମ୍ ପ୍ରତିଷ୍ଠା ହେବ। ଯେଉଁ ଖବରକାଗଜ ମ୍ୟୁଜିୟମ୍ ପ୍ରତିଷ୍ଠା ହେବ, ସେଟା ଦେଶର ପ୍ରଥମ ଖବରକାଗଜ ମ୍ୟୁଜିୟମ୍ ହେବ। ତେଣୁ ମୋର ଆଶା, ଓଡ଼ିଶା ସରକାର ଦିନେ ଏଥିପ୍ରତି ଧ୍ୟାନ ଦେବେ ଏବଂ ଓଡ଼ିଶାରେ ଗୋଟେ ସୁନ୍ଦର ଖବରକାଗଜ ମ୍ୟୁଜିୟମଟେ ପ୍ରତିଷ୍ଠା ହୋଇପାରିବ।
ଜାତୀୟ ଗଣମାଧ୍ୟମ ଦିବସରେ ମଧ୍ୟ ଏହା ବି ମଧ୍ୟ ଏକ ସୁନ୍ଦର ପ୍ରସ୍ତାବ କୁହାଯାଇପାରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ରାଜ୍ୟ ସରକାରଙ୍କ ପ୍ରତି, ଯାହା ଉଦ୍ୟମ ରହିଛି ଶଶାଙ୍କ ବାବୁଙ୍କର ଏବଂ ଓଡ଼ିଶା ପ୍ରତି ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ସରକାର ଯେତେବେଳେ ବିଶ୍ୱସ୍ତରରେ ନମ୍ବର ୱାନ୍ ହେବାର ସ୍ୱପ୍ନ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଆମେ ଆଶା ଏବଂ ବିଶ୍ୱାସ ରଖିବା ଯେ ଓଡ଼ିଶାରେ ଏଭଳି ଏକ ଖବରକାଗଜ ସଂଗୃହୀତ ମ୍ୟୁଜିୟମ୍ ପ୍ରତିଷ୍ଠା କରାଯାଉ, ଯାହା ଗୋଟେ ସମୟ ଆସିବ ଆମକୁ ମଧ୍ୟ ବିଶ୍ୱରେ ଏକ ନମ୍ବର କରାଇବାରେ ପରିଚିତ କରାଇବେ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।